ଆରପାରିରେ ଜି ଉଦୟଗିରି ଏନ୍ଏସି ଅଧ୍ୟକ୍ଷା ଭାନୁପ୍ରଭା ମିଶ୍ର, ବିଭିନ୍ନ ମହଲରେ ଶୋକର ଛାୟା। ଜି ଉଦୟଗିରି ଏନ୍ଏସି ଅଧ୍ୟକ୍ଷା ଭାନୁପ୍ରଭା ମିଶ୍ରଙ୍କର ସୋମବାର ଦିନ ଅପରାହ୍ନରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା। ସେ ଗତ ଏନ୍ଏସି ନିର୍ବାଚନରେ ବିଜେଡି ପକ୍ଷରୁ ନିର୍ବାଚନ ଲଢ଼ି ଅଧ୍ୟକ୍ଷ ଭାବେ ସିଧାସଳଖ ନିର୍ବାଚନ ହୋଇ 19 ମାର୍ଚ୍ଚ 2022ରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ପୂର୍ବରୁ ସେ 10 ନମ୍ବର ୱାର୍ଡରୁ ଥରେ କାଉନସିଲର ଏବଂ ଥରେ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ଅଧ୍ୟକ୍ଷ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିଭୂମି ସ୍ଥାପନ କରିବା ସହିତ ବହୁ ଯୋଜନାର ଶୁଭାରମ୍ଭ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କ ସ୍ୱାମୀ ସୁଭାଷ ଶତପଥୀ, ପୁଅ ଏବଂ ଝିଅ ପାଖରେ ଥିଲେ। ଅଧ୍ୟକ୍ଷଙ୍କ ମୃତ୍ୟୁର ଖବର ପ୍ରସାରିତ ହେବା ପରେ ସହରରେ ଶୋକର ଛାୟା ଖେଳିଛି। ମୃତ୍ୟୁର ଖବର ପାଇବା ପରେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଗଭୀର ଶୋକ ପ୍ରକାଶ କରିବା ସହିତ ଜି ଉଦୟଗିରି ଜଣେ ବରିଷ୍ଠ ନାରୀ ନେତ୍ରୀଙ୍କୁ ହରାଇଲା ବୋଲି କହିଛନ୍ତି। ଏହା ସହିତ ଜିଲ୍ଲା ସଭାପତି ସରୋଜ କର୍ଣ୍ଣ, ନଗର ସଭାପତି ଗୋପାଳ ମହାପାତ୍ରଙ୍କ ସହିତ ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ, ବ୍ରାହ୍ମଣ ସମାଜ, ବ୍ୟବସାୟୀ ସଂଘ ସହିତ ବିଭିନ୍ନ ରାଜନୈତିକ ଦଳମାନେ ଶୋକ ପ୍ରକାଶ କରିଛନ୍ତି। ଅଧ୍ୟକ୍ଷା ଭାନୁପ୍ରଭା ମିଶ୍ର ଥିଲେ ଜଣେ ଦକ୍ଷ ଲୋକପ୍ରିୟ ନାରୀ ନେତ୍ରୀ। ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସହରବାସୀ। ଖବର ପାଇଲା ପରେ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ନୀରବ ପ୍ରାର୍ଥନା କରିଥିଲେ। କନ୍ଧମାଳ ଜି ଉଦୟଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ।